ମହାପ୍ରଭୁ ଙ୍କ ସୁନା ବେଶ କୁ 15 ଲକ୍ଷ ଭକ୍ତ ଦର୍ଶନ କରିଛନ୍ତି। ଗତକାଲି ଦିନ 12ଟା ଠାରୁ ଭକ୍ତଙ୍କ ଆଗମନ ବୃଦ୍ଧି ପାଇଥିଲା। ପ୍ରତି 2 ଘଣ୍ଟାରେ 1 ଲକ୍ଷ ଲୋକ ଆସୁଥିବା ସରକାରଙ୍କ ପକ୍ଷରୁ ଆକଳନ କରାଯାଇଛି। ଏଣୁ 15 ଲକ୍ଷ ଭକ୍ତ ମହାପ୍ରଭୁ ଙ୍କ ସୁନାବେଶ ଦର୍ଶନ କରିଥିବା ଆକଳନ କରାଯାଇଛି। ତେବେ ଗତକାଲିର ନୀତି ନିର୍ଘଣ୍ଟ ଅନୁସାରେ ମହାପ୍ରଭୁ ଙ୍କ ସୁନାବେଶ ଅପରାହ୍ନ 4.45ରେ ଆରମ୍ଭ ହୋଇଥିଲା। ସନ୍ଧ୍ୟା 5ଟାରେ ସୁନାବେଶ ଆରମ୍ଭ ହେବାର ନୀତି ନିର୍ଘଣ୍ଟ ସ୍ଥିର ହୋଇଥିଲା। ଗତକାଲି ମହାପ୍ରଭୁଙ୍କ ସବୁ ନୀତିକାନ୍ତି ସୁଚାରୁରୂପେ ଅନୁଷ୍ଠିତ ହୋଇଥିଲା। ସେବକମାନେ ଶ୍ରୀଜୀଉଙ୍କୁ ମହଣ ମହଣ ସୁନାରେ ସୁସଜ୍ଜିତ କରିଥିଲେ। ବଡ଼ଦାଣ୍ଡର ମାର୍କେଟ ଛକଠାରୁ ଭକ୍ତଙ୍କ ପାଇଁ ବ୍ୟାରିକେଡର ବ୍ୟବସ୍ଥା ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ଓ ସୁରକ୍ଷା ପାଇଁ 150 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନ ଯୋଗୁଁ ଗାଡ଼ି ପାର୍କିଂ ସ୍ଥଳ ଫୁଲ୍ ହୋଇଯାଇଥିଲା। ସେହିପରି ମାଳତୀପାଟପୁରଠାରେ ଗାଡ଼ିଗୁଡ଼ିକ ଆଗକୁ ଯିବା ପାଇଁ ଟ୍ରାଫିକ୍ ଜାମ୍ ଯୋଗୁଁ 2 ଘଣ୍ଟା ସମୟ ଲାଗିଥିଲା। ଏନେଇ ସରକାରଙ୍କ ପକ୍ଷରୁ ଲୋକଙ୍କ ମୋବାଇଲକୁ ମେସେଜ ଦିଆଯାଇଥିଲା। ପୁରୀରେ ଟ୍ରାଫିକ୍ ସ୍ଥିତି ଜଟିଳ ଥିବାରୁ ପୁରୀ ଆସୁଥିବା ଭକ୍ତ ଓ ଯାତ୍ରୀ ନିଜର ବିକଳ୍ପ ଯୋଜନା ପ୍ରସ୍ତୁତ କରି ଆସିବାକୁ ମୋବାଇଲରେ ମେସେଜ ଦିଆଯାଇଥିଲା। ତେବେ ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖାଯାଇ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭକ୍ତମାନେ ସୁନାବେଶ ଦର୍ଶନ କରିଥିଲେ। ତେବେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରି ଭକ୍ତ ହୋଇଥିଲେ ଭାବବିହ୍ୱଳ। କାଳିଆ ସୁନାକୁ ଦେଖି ଭକ୍ତ ହୋଇଥିଲେ ଭାବରେ ବିଭୋର।
ମହାପ୍ରଭୁଙ୍କ ରଥ ବାହୁଡ଼ା ଯାତ୍ରାରେ ଆସିକି ସିଂହଦ୍ୱାରରେ ଲାଗିବା ପରଠୁ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କର ଯେଉଁ ଭକ୍ତଜନଙ୍କର ପୁରା ଇନଫ୍ଲୋ ଭଳିଆ ଚାଲିଛି ଏବଂ ଗତକାଲିଠୁ ଲକ୍ଷ ଲକ୍ଷ ଲୋକ, ପାଖାପାଖି ପ୍ରତି 2 ଘଣ୍ଟାରେ ଲକ୍ଷେ ଲୋକ ଦର୍ଶନ କଲା ଭଳିଆ ସେଭଳିଆ ସ୍ଥିତି ହେଇଛି ଏବଂ ଆଜି ବି ସକାଳୁ ସେଭଳି ଭାବରେ ଗତିରେ ଚାଲିଛି। 12ଟା ପରଠୁ ଅସମ୍ଭାଳ ଭାବରେ ଲୋକମାନେ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଫେରୁଛନ୍ତି। ଏ ପ୍ରକ୍ରିୟା ଚାଲିଥିଲା। ଏବେ ସୁନାବେଶ ଚାଲିଛି। ଦେଖ, ମୁଁ ଆଜି ବି ଆଉ ଥରେ ବି ସେ କଥା କହିବି, ସବୁବେଳେ କହି ଆସିଛି, ଏ ରଥଯାତ୍ରା ହଉ, ସୁନାବେଶ ହଉ, ଇଏ ସବୁ କଥା ମହାପ୍ରଭୁଙ୍କ ନିଜ ଇଚ୍ଛାରେ ଚାଲେ। ତାଙ୍କର ଆଶୀର୍ବାଦରେ, ତାଙ୍କରି ଇଚ୍ଛାରେ ରଥଯାତ୍ରା ଚାଲେ, ତାଙ୍କରି ଇଚ୍ଛାରେ ଭକ୍ତମାନେ ଆସିକି ଦର୍ଶନ କରନ୍ତି, ଏ କଥା ଚାଲେ। ତେଣୁକରି ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ଇଚ୍ଛାରେ ଚାଲିଛି ଏବଂ ଆମେ ଯଦିଓ ସରକାରଙ୍କ ତରଫରୁ ଯାହା ଯାହା ଦାୟିତ୍ୱ ନେଇକି ସବୁ ପ୍ରକାର ଆମ ସାଧ୍ୟ ମତେ ଶୃଙ୍ଖଳାଠୁ ଆରମ୍ଭ କରିକି, ଟ୍ରାଫିକ୍ ମ୍ୟାନେଜମେଣ୍ଟଠୁ ଆରମ୍ଭ କରିକି, ଭକ୍ତମାନେ କେମିତି ସୁରୁଖୁରୁରେ ଦର୍ଶନ କରିବେ, ସମସ୍ତ ପ୍ରକ୍ରିୟାକୁ ନଜର ରଖାହେଇଛି ଏବଂ ତାକୁ ସବୁ ସ୍ତରରେ ମନିଟରିଂ କରାହେଉଛି। ତା ସତ୍ତ୍ୱେ ବି ସବୁ ଜିନିଷ ଯାହା ବି ଚାଲିଛି ଏପର୍ଯ୍ୟନ୍ତ ସୁରୁଖୁରୁରେ ମହାପ୍ରଭୁଙ୍କ କରୁଣାରେ ଚାଲିଛି ଏବଂ ଆମେ ଆଶା କରୁଛୁ ମହାପ୍ରଭୁଙ୍କ ଆଶୀର୍ବାଦ କାରଣରୁ ଇଏ ସୁନ୍ଦର ଭାବରେ ଲକ୍ଷ ଲକ୍ଷ ଭକ୍ତ, ପାଖାପାଖି 15-16 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଆଜି ଆସିକି ଦର୍ଶନ କଲା ଭଳିଆ ସ୍ଥିତି ହେଉଛି, ଆକଳନ କରାଯାଉଛି। ରାସ୍ତା ପୁରାପୁରି ଭାବରେ ଜାମ୍ ଅଛି। ପୁରୀରୁ ଭୁବନେଶ୍ୱର ରାସ୍ତା ଧୀରେ ଧୀରେ ଗାଡ଼ି ଚାଲିବା ବି ଅସୁବିଧା ହେଇଗଲାଣି। ତଥାପି ବି ଭକ୍ତମାନେ ଆସୁଛନ୍ତି ଆଗ୍ରହର ସହିତ, ମହାପ୍ରଭୁଙ୍କ ଦର୍ଶନ କେମିତି କରିକି ଯିବେ, ଆଶୀର୍ବାଦ ପାଇବେ, ଆମେ ସେଥିପାଇଁ ପୁରା ଚେଷ୍ଟା କରୁଛୁ ଏବଂ ଆମେ ଆଶା କରୁଛୁ ଯେ ସମସ୍ତେ ଆଜି ଦିନ ଭିତରେ ଯେମିତି ଆସିବେ, ମହାପ୍ରଭୁଙ୍କର ଏଇ ଯୋଉ ଦିବ୍ୟ ବେଶ ତାକୁ ଦର୍ଶନ କରିବେ ଏବଂ ଆଶୀର୍ବାଦ ନେଇକି ଯିବେ।
ରତ୍ନଭଣ୍ଡାର କାର୍ଯ୍ୟକ୍ରମ ସାର୍ କେତେ ବାଟ ଗଲା, କଣ ରହିବ?
ରତ୍ନଭଣ୍ଡାର କାର୍ଯ୍ୟକ୍ରମ 99% କାମ ସରିଯାଇଛି। କେବଳ ଆସନ୍ତାକାଲି ସୁଦ୍ଧା ପ୍ରାୟତଃ ASI ତରଫରୁ ସେମାନେ ରତ୍ନଭଣ୍ଡାରକୁ ମନ୍ଦିର ପ୍ରଶାସନକୁ ହ୍ୟାଣ୍ଡ ଓଭର କରିବେ ଏବଂ ଥରେ ସେଇଟା ସରିଲା ପରେ ନୀଳାଦ୍ରି ବିଜେ ପରେ ଯେଉଁ ମହାପ୍ରଭୁଙ୍କର ସିନ୍ଦୁକ ଟେମ୍ପୋରାରୀ ଟ୍ରେଜରରେ ରଖାହେଇଛି, ସେସବୁ ରତ୍ନଭଣ୍ଡାର ଭିତରୁ ସ୍ଥାନାନ୍ତରଣ ହେବ। ତାପରେ ଯାଇକି ଆପଣଙ୍କର ଯେଉଁ ହାଇ ଲେବୁଲ କମିଟି ହେଇଥିଲା ଏବଂ ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ପ୍ରତିନିଧିମାନଙ୍କର ଉପସ୍ଥିତିରେ ତାର ଗଣତି ମଣତିର ପ୍ରକ୍ରିୟା ଆରମ୍ଭ ହେବ। ଦେଖନ୍ତୁ, ସିଏ ତାଙ୍କରି ଇଚ୍ଛା ଯଦି ଥିବ, ଆମେ ନିଶ୍ଚିତ, ଆମର ତ ସମସ୍ତଙ୍କର ଇଚ୍ଛା ଅଛି, ସରକାରଙ୍କର ବି ଇଚ୍ଛା ଅଛି, ସେବାୟତମାନଙ୍କର ଦୀର୍ଘ ଦିନର ଇଚ୍ଛା ଅଛି। ଗତ ସମୟରେ ମ୍ୟାନେଜିଂ କମିଟିରେ ବି ବିଭିନ୍ନ ସମୟରେ ଏକଥା ଆଲୋଚନା ହେଇଥିଲା, ତାକୁ ସେମିତି ହେଇକି ରହିଯାଇଥିଲା। ମୋ କହିବା କଥା, ଯଦି ପ୍ରଭୁଙ୍କର ଇଚ୍ଛା ଥିବ ତେବେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସୁନା ଅଳଙ୍କାର, ଯେଉଁ ସୁନାବେଶରେ ମହାପ୍ରଭୁ ଯେଉଁଥିରେ ସଜ୍ଜିତ ହେଉଛନ୍ତି, ତାକୁ ଆଉ ଗୋଟିଏ ସେଟ୍ ତିଆରି କରିବାର ସକ୍ଷମତା ନିଶ୍ଚିତ ଭାବରେ ରହିବ। ଏବେ ତ ରୂପା ଛାଉଣି ହେଇଛି, ଏବେ ରୂପା ଛାଉଣି ହେଇଛି। ସବୁ ଚାରିଦ୍ୱାର ଯାକଠୁ ଆରମ୍ଭ କରିକି ମନ୍ଦିର ଗୁମୁଟ ଏବଂ ମହାପ୍ରଭୁଙ୍କର ଯେଉଁ ଜୟ ବିଜୟ ଦ୍ୱାରରେ ଥିବା ଦ୍ୱାର ଇତ୍ୟାଦି, ଏପରିକି ରତ୍ନଭଣ୍ଡାର ଯେଉଁ ଦ୍ୱାର, ଏ ସବୁଗୁଡ଼ିକ ଧୀରେ ଧୀରେ ଆମେ ରୂପା ଛାଉଣି କରେଇଦେବୁ। ବାକି ଯାହା ଅଛି ତାପରେ ପରବର୍ତ୍ତୀ ସମୟରେ ପୁଣି ଚିନ୍ତା କରାଯିବ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।